ହେବ ତାଙ୍କ ଫଳାଫଳ?
ଜୟ ଶ୍ରୀ ଜଗନ୍ନାଥ। ମମତା ବାନାର୍ଜୀଙ୍କର ରାଶି ହେଉଛି ମକର। ବର୍ତ୍ତମାନ ଗୋଚର ମତେ ମମତା ବାନାର୍ଜୀଙ୍କର ଯେହେତୁ ମୀନରେ ରହିଛନ୍ତି ଶନି, ତାହା ତୃତୀୟ ଶନି, ଏବଂ ଯେହେତୁ ମିଥୁନରେ ରହିଛନ୍ତି ବୃହସ୍ପତି, ସେ ହେଉଛନ୍ତି ଷଷ୍ଠ ବୃହସ୍ପତି। ଯେହେତୁ ତୃତୀୟର ଶନି ଶୁଭ, ସେହେତୁ ମମତା ବାନାର୍ଜୀ ଅନେକ ସଂଖ୍ୟାଲଘୁ ଭୋଟ ସହିତ ଅନେକ ଗରିବ, ଆର୍ଥିକ ଦୁର୍ବଳ ଶ୍ରେଣୀ ଗରିବ ଲୋକଙ୍କର ନିଶ୍ଚିତ ଭାବରେ ଅନୁକମ୍ପା ପାଇବେ। କିନ୍ତୁ ଯେହେତୁ ଷଷ୍ଠରେ ରହିଛନ୍ତି ବୃହସ୍ପତି, ସେ ଆମକୁ ତାଙ୍କୁ ଅନେକ ପ୍ରଶାସନିକ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ତାଙ୍କୁ ବହୁତ ଉଚ୍ଚବର୍ଗର ଅଧିକାରୀମାନେ ବିଭିନ୍ନ ପ୍ରକାର ହଇରାଣ କରିବାକୁ ନିଶ୍ଚୟ ଚେଷ୍ଟା କରିବେ। କିନ୍ତୁ ଆମର ଗତ 23/4/2026 ତାରିଖ ଦିନ ଯେଉଁ ଭୋଟ ହୋଇଛି, ସେଥିରେ ଯେହେତୁ ମମତା ବାନାର୍ଜୀଙ୍କ ପାଇଁ ସେଦିନ ବହୁତ ଭଲ ଥିଲା, ସେ ଯେଉଁ ଯେଉଁ ସ୍ଥାନମାନଙ୍କରେ ଭୋଟ ହେଇଛି ସେ ସମସ୍ତ ସ୍ଥାନର ଅର୍ଦ୍ଧାଧିକ ସଂଖ୍ୟାରେ ନିଶ୍ଚିତ ଭାବରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଜୟଲାଭ କରିବ। ତାପରେ ଆସିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ 29 ତାରିଖ। 29 ତାରିଖ ଦିନ ମମତା ବାନାର୍ଜୀଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସେଦିନ ମଧ୍ୟ ବ୍ୟକ୍ତିଗତ ଭାବରେ ସେ ଅନେକ ବିରୋଧର ସମ୍ମୁଖୀନ ହେବେ ଏବଂ ତାଙ୍କୁ ମଧ୍ୟ ବହୁତ ପ୍ରଶାସନିକ କଟକଣା ମଧ୍ୟରେ ତାଙ୍କୁ ସେ ଦିନଟି ଅତିବାହିତ କରିବାକୁ ପଡ଼ିବ। ଏବଂ ଯେହେତୁ ଆମର ଗଣାଯିବ 4 ତାରିଖ ଦିନ ଗଣାଯିବ, ସେଦିନ ମମତା ବାନାର୍ଜୀଙ୍କ ପାଇଁ ଭଲ ଥିଲେ ମଧ୍ୟ ଯେହେତୁ 29 ତାରିଖ ଦିନ ଭୋଟରେ ତାଙ୍କର କିଛି ନା କିଛି କମିଯାଇଥିବ, ତାହେଲେ ସେ ଯଦି ହାରନ୍ତି ଖୁବ୍ କମ୍ ଭୋଟରେ ତାଙ୍କର ସଂଖ୍ୟାଗରିଷ୍ଠ ହରାଇବେ। ଅପରପକ୍ଷରେ ଯେଉଁ ତାଙ୍କର ବିରୁଦ୍ଧରେ ଯିଏ ଠିଆ ହେଇଛନ୍ତି ଶୁଭେନ୍ଦୁ ଅଧିକାରୀ, ଶୁଭେନ୍ଦୁ ଅଧିକାରୀର ରାଶି ହେଉଛି ମିଥୁନ। ତାଙ୍କର ବର୍ତ୍ତମାନ ଜନ୍ମ ବୃହସ୍ପତି ଏବଂ ଦଶମ ଶନି। ଦଶମ ଶନି ଯଦିଓ କିଞ୍ଚିତ ଶୁଭଦାୟକ, କିନ୍ତୁ ଜନ୍ମ ରାଶିରେ ବୃହସ୍ପତି ରହିଲେ ରାଜଯୋଗ ମଧ୍ୟ ହାନି ହେଇଥାଏ। ତେଣୁ ଶୁଭେନ୍ଦୁ ଅଧିକାରୀ ନିଜେ ନିର୍ବାଚନରେ ଜିଣିବେ କି ହାରିବେ ବର୍ତ୍ତମାନ ସେଇଟା ମଧ୍ୟ ଦେଖିବାକୁ ବାକି ରହିଲା। କାରଣ ଆମର ଅଛି ଜନ୍ମରାଶୁ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତଃ। ତେଣୁ ଆମର ଶୁଭେନ୍ଦୁ ଅଧିକାରୀଙ୍କର ଯେହେତୁ ବର୍ତ୍ତମାନ ରାଜଯୋଗ ଆଶା ନାହିଁ, ତାହେଲେ ତାଙ୍କର ମଧ୍ୟ ନିର୍ବାଚନରେ ଜିଣିବା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବିଜେପିର ସ୍ଥିତି କେମିତି ରହିବ? କ'ଣ କହୁଛି ବିଜେପି?
ବିଜେପିର ଯଦି ସ୍ଥିତି ରହିବ, ଆମେ କାହାର ବିଜେପିକି ଦେଖିବା? ଯଦି ବିଜେପିକି ଆମେ ଦେଖିବା, ଭାରତର ପ୍ରଧାନମନ୍ତ୍ରୀ, ଭାରତ ପ୍ରଧାନମନ୍ତ୍ରୀଙ୍କ ରାଶି ହେଉଛି ବିଛା। ବିଛା ଅନୁସାରେ ସେତେ ମଙ୍ଗଳଦାୟକ ହେଉନାହିଁ। କିନ୍ତୁ ଅପରପକ୍ଷରେ ଯଦି ବର୍ତ୍ତମାନ ନୂଆ ଯିଏ ଠିଆ ହେଇଛନ୍ତି, ତାଙ୍କର ଅଛନ୍ତି ସଭାପତି ବା ବିଜେପିର ଯେଉଁ ନୀତିନ ନବୀନଙ୍କର ଯେଉଁ ଅଛି, ତାଙ୍କର ଯଦି ହିସାବ କରିବା, ତାହେଲେ ବିଜେପି ବହୁ କଷ୍ଟରେ, ବହୁ ଅତିରିକ୍ତ ବହୁ ପରିଶ୍ରମ କରି କିଞ୍ଚିତ ଅଧିକରେ ହୁଏତ କ୍ଷମତା ଦଖଲ କରିପାରେ ବା ଖୁବ୍ କମ୍ ଭୋଟରେ କ୍ଷମତା ହରେଇପାରେ। କିନ୍ତୁ ଏହା ସତ୍ୟ ଯେ ଯଦି ମମତା ବାନାର୍ଜୀ ନିର୍ବାଚନରେ ହାରିଯାଆନ୍ତି ଏବଂ ସେ ଯଦି ମନ୍ତ୍ରିମଣ୍ଡଳ ଗଢ଼ି ନ ପାରନ୍ତି, ତାହେଲେ ଆଗାମୀ ବୃହସ୍ପତି ଚଳନ ପରେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏକ ବିରାଟ ବଡ଼ ସୁଯୋଗ ଅପେକ୍ଷା କରି ରହିଛି। କାରଣ ଏପଟେ ତାଙ୍କର ଶନି ଉଚ୍ଚ ଥିବ ଏବଂ ସେପଟେ ବୃହସ୍ପତି ସପ୍ତମ ବୃହସ୍ପତି ହେଇଯିବ, ସେତେବେଳକୁ ତାଙ୍କୁ ଏକ ବିରାଟ ବଡ଼ ସଫଳତା ସେ ନିଶ୍ଚିତ ଭାବରେ ପାଇବେ। ତେଣୁ ବର୍ତ୍ତମାନ ପଶ୍ଚିମବଙ୍ଗର ନିର୍ବାଚନର ସ୍ପଷ୍ଟ ଆକଳନ ଯାହା ହେଲେ ମଧ୍ୟ ବର୍ତ୍ତମାନ ଯେଉଁ ନିର୍ବାଚନ ଗଣତା ସରିଲା ପରେ 4-5 ପରେ ତାହା ସ୍ପଷ୍ଟ ଚିତ୍ର ହେଇନପାରେ। ଆଗାମୀ 1/6/2026 ତାରିଖ ପରଠାରୁ କିଛି ଗୋଟେ ବିରାଟ ବଡ଼ ପରିବର୍ତ୍ତନ ପଶ୍ଚିମବଙ୍ଗ ରାଜନୀତିରେ ନିଶ୍ଚିତ ହେବ, ଯାହାକି ମମତା ବାନାର୍ଜୀକି ଯଥେଷ୍ଟ ଫଳଦାୟକ ହେବ।